ଢେଙ୍କିକୋଟ, ଲଙ୍ଗଳକଣ୍ଟି ଓ ବାରାହାଟିପୁରାରେ ଜାଗର ମହୋତ୍ସବ। ଢେଙ୍କିକୋଟ ବାବା ବିଶ୍ୱନାଥ ଶିବ ମନ୍ଦିର, ଲଙ୍ଗଳକଣ୍ଟିର ବେଲେଶ୍ୱର ଶିବ ମନ୍ଦିର ଏବଂ ବାରାହାଟିପୁରାର ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ଜାଗର ଉପଲକ୍ଷେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଢେଙ୍କିକୋଟରେ ପୂଜକ ଆଦିତ୍ୟ ଶତପଥୀ, ଶ୍ରୀନିବାସ ଶତପଥୀ, ବେଣୁଧର ଦାସ ପ୍ରମୁଖ ପୂଜାର୍ଚ୍ଚନା କରିଥିବା ବେଳେ ଅନୁଷ୍ଠାନର ସଭାପତି କୁଳମଣି ମଣ୍ଡଳ, ସମ୍ପାଦକ ରାମଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅନାଦି ସିଂ, କୃଷ୍ଣଚନ୍ଦ୍ର ବାରିକ, ଚିତ୍ତରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଲଙ୍ଗଳକଣ୍ଟିରେ କମିଟିର ପ୍ରଫୁଲ୍ଲ ସିଂ, ଶରତ ନାୟକ, ପ୍ରସନ୍ନ ନାୟକ, ରମେଶ ନାୟକ, ଲକ୍ଷ୍ମୀଧର ସିଂ, ଶ୍ରୀଧର ସିଂ ପ୍ରମୁଖ ସହଯୋଗ କରିଛନ୍ତି। ବହୁ ଭକ୍ତ ଟିକିରା ସମେତ ଢେଙ୍କିକୋଟ, ଲଙ୍ଗଳକଣ୍ଟି ଓ ବାରାହାଟିପୁରା ଶୈବପୀଠରେ ସମାଗମ ହୋଇଥିବା ବେଳେ ଦର୍ଶନ ଓ ଦୀପଦାନ କରିଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, KD News Odia.